ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଜମୁଛି ବଣଭୋଜି ସହିତ ଭୋଜି ଭାତର ଆସର। ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି ଅନେକ ଶକ୍ତିପୀଠ ଏବଂ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ମା ମେଟକାନୀଙ୍କ ପୀଠ ହେଉଛି ଅନ୍ୟତମ। ସୁବର୍ଣ୍ଣପୁର ଜିଲ୍ଲାର ସିଂହାସନ ଜଙ୍ଗଲର ପାଦଦେଶରେ ରହିଛି ମା ମେଟାକାନୀଙ୍କର ପବିତ୍ର ପୀଠ। ପର୍ଯ୍ୟଟନ ଋତୁରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କିଏ ସାଙ୍ଗସାଥି ତ କିଏ ପରିବାର ସହିତ ଆସି ପ୍ରାକୃତିକ ପରିବେଶର ବେଶ୍ ମଜା ଉଠାଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଇଟା ଆମେ ମା ମେଟାକାନୀ ମନ୍ଦିର ଆସିଛୁଁ ଆଉ ବହୁତ ବଢ଼ିଆ ଲାଗଲା। ଏଇନେ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛେ ଆଉ ମା ଉପରେ ଯେନ୍ ଭରସା ଅଛେ, ସେଟା ବି ଆମର ରହିଛେ, ଗୋଟେ ମାନ୍ୟତା ବହୁତ ଇନର ଅଛେ, ତ ଆମେ ସେଥିଲାଗି ଆସିଛୁଁ ଝାରସୁଗୁଡ଼ାନୁ ଆଉ ମୁଇଁ ମୋର୍ ଫ୍ୟାମିଲି ସାଙ୍ଗେ ହିଁ ଆସିଛେଁ। ବହୁତ ଭଲ ଲାଗୁଛେ। ଆଉ ଭୋଜି ଭାତି ତ ବହୁତ ବଢ଼ିଆ ଇନେ ଚାଲିଛେ। ସେଟା ତ ବହୁତ ଆଗରୁ ହିଁ ଇନେ ଏନ୍ତା ପରିବେଶ ଅଛେ ଯେ ଆମେ ଭୋଜି ଭାତି କଲେ ବହୁତ ବଢ଼ିଆ ଲାଗୁଛେ।
ଆମେ ଏଠି ସମସ୍ତେ ଦେବଗଡ଼ରୁ ଆସିଥିଲୁ। ଆମେ ଜାଣିଲୁ କି ମା ମେଟାକାନୀଙ୍କ ମନ୍ଦିର ବହୁତ ପ୍ରସିଦ୍ଧ, ସେଇଥିପାଇଁ ଆମେ ସମସ୍ତେ ଏଠିକି ଶୀତ ଋତୁରେ ବୁଲିବାକୁ ଆସିଛୁ। ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନଙ୍କୁ ବି ଅନୁରୋଧ ରହିଲା, ସମସ୍ତେ ନୂଆ ବର୍ଷରେ ଆସିକି ମା ମେଟାକାନୀଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କର କରୁଣା ଲାଭ କରନ୍ତୁ।
ଏ ପୀଠର ଅନ୍ୟତମ ବିଶେଷତ୍ୱ ହେଉଛି ମାଙ୍କୁ ଆରାଧନା କଲେ ଚୋରି ହୋଇଥିବା ଜିନିଷ ଉଦ୍ଧାର ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଗଛମୂଳେ ପୂଜା ପାଉଥିବା ଏ ଶକ୍ତିପୀଠର ମନ୍ଦିରଟି ବିଶେଷ ପ୍ରାଚୀନ ହୋଇନଥିଲେ ବି ମନ୍ଦିରଟି ଖୁବ୍ ଉଚ୍ଚ ଏବଂ କାରୁକାର୍ଯ୍ୟପୂର୍ଣ୍ଣ ହୋଇଥିବାରୁ ମା ମେଟାକାନୀଙ୍କର ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ ହୋଇଥାନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏଠି ସମସ୍ତ ବ୍ୟବସ୍ଥା କରାଯାଇଥିବାରୁ ପର୍ଯ୍ୟଟକମାନେ ଆସି ବେଶ୍ ମଜା ନେଉଛନ୍ତି। ଏ ପର୍ଯ୍ୟଟନସ୍ଥଳୀରେ କିପରି ଲୋକେ ଶାନ୍ତି ଶୃଙ୍ଖଳା ସହିତ ପର୍ଯ୍ୟଟକମାନେ ବଣଭୋଜି କରିବେ, ସେ ନେଇ ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଟ୍ରଷ୍ଟର ସଭାପତି କହିଛନ୍ତି।
ଆଉ ଇନକେ ଆସିକରି ବହୁତ ଖୁସି ଲାଗୁଛେ। ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଆଉ ଇନ ମା ମେଟାକାନୀ ମନ୍ଦିର ଅଛେ, ଦେଖବାର୍ ଲାଗି ପାର୍କ ବି ଅଛେ, ପୋଖରୀ ବି ଅଛେ, ବହୁତ ଭଲ ଲାଗୁଛେ। ପାନୀୟ ଜଳ ସୁବିଧାର ବହୁତ ସୁବିଧା ଅଛେ ଆଉ ଇନକେ ଆସିକରି ବହୁତ ଖୁସି ଲାଗୁଛେ।
ଆମେ ଇନେ ଟ୍ରଷ୍ଟ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଜଗୁଆଳି ବି ନିଯୁକ୍ତି କରିଛୁଁ। ଭୋଜି କରବାର୍ ଲାଗି ଭୋଜି ପିଣ୍ଡି ବନା ହେଇଛେ, ସଫା ସୁତର କରିକିରି ସବୁବେଳେ ଆମର ସୁଇପର ଅଛନ୍, ସବୁବେଳେ ପରିବେଶକେ ବି ସଫା ସୁତର ରଖୁଛନ୍। ଛୋଟ ଛୋଟ ପିଲାମାନେ ଆସିଲେ ତାଙ୍କର ଖେଲା ବୁଲା କରବାର୍ ଲାଗି ପାର୍କ ବନା ହେଇଛେ।
ପର୍ଯ୍ୟଟନ ଋତୁରେ ଏବେ ବେଶ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବଣଭୋଜିର ଆସର ସହିତ ମା ମେଟାକାନୀଙ୍କ ପାଖକୁ ଅନେକ ମନସ୍କାମନା ନେଇ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସୁବର୍ଣ୍ଣପୁର ଜିଲ୍ଲା ମେଟାକାନୀ ପୀଠରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।